ସଂସଦରେ ଅନାସ୍ଥା ଆଲୋଚନାର ତୃତୀୟ ଦିନ ମଣିପୁର ହିଂସାକୁ ନେଇ ଘମାସାନ। ଆଜି ଅର୍ଥମନ୍ତ୍ରୀଙ୍କ ଅଭିଭାଷଣରୁ ଆରମ୍ଭ ହେଲା ବିତର୍କ। ଦେଶର ଅର୍ଥ ବ୍ୟବସ୍ଥା ନେଇ ତଥ୍ୟ ରଖିଲେ ନିର୍ମଳା। ବିରୋଧୀଙ୍କ ପକ୍ଷରୁ ପକ୍ଷ ରଖିବେ ଅଧୀର ରଞ୍ଜନ ଚୌଧୁରୀ। ଅପରାହ୍ନ 4ଟାରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି। ରାଜ୍ୟସଭାରେ ବି ମଣିପୁର ତାତି। ମଣିପୁର ହିଂସାକୁ ପୁରିଲା 100 ଦିନ। ସାମ୍ନାକୁ ଆସିଲା ଆଉ ଏକ ଛାତିଥରା କାହାଣୀ। ମେ 3ରେ ଚୁରାଚାନ୍ଦପୁରରେ ଘର ଜାଳି ଦେଇଥିଲେ ଦୁର୍ବୃତ୍ତ। ଦୁଇ ପୁଅଙ୍କ ସହ ଜୀବନ ବଞ୍ଚାଇ ଯିବାବେଳେ ରାସ୍ତାରେ ଖସି ପଡ଼ିଲେ। ହେଲେ ଗଣଦୁଷ୍କର୍ମର ଶିକାର। ଚିକିତ୍ସା ଏବଂ କାଉନସେଲିଂ ପରେ ରିଲିଫ କ୍ୟାମ୍ପରେ ପୀଡ଼ିତା। ବିଷ୍ଣୁପୁର ଥାନାରେ ଜିରୋ ଏଫଆଇଆର। ନିର୍ବାଚନ କମିଶନର ଚୟନ ନେଇ ପୁଣି କେନ୍ଦ୍ରର ଚାଲାକି। ସୁପ୍ରିମକୋର୍ଟ ନିୟମକୁ ବେଖାତିର କରି ସରକାର ଆଣୁଛନ୍ତି ନୂଆ ବିଲ୍। ଚୟନ କମିଟିରୁ ବାଦ୍ ପଡ଼ିବେ ସିଜେଆଇ, ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମନୋନୀତ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ନେଇ ଗଠନ ହେବ ପ୍ୟାନେଲ। ନୀଳ ପୃଥିବୀ ପୃଷ୍ଠ ଉପରେ ଶୁଭ୍ର ଭସା ବାଦଲର ଚାଦର। ଧରିତ୍ରୀର ଫଟୋ ପଠାଇଲା ଚନ୍ଦ୍ରୟାନ 3। ଚନ୍ଦ୍ରପୃଷ୍ଠର ଫଟୋ ବି ପଠାଇଲା ଲ୍ୟାଣ୍ଡର ଇମେଜର। ତେବେ 14 ଅଗଷ୍ଟରେ କରିବ ଚତୁର୍ଥ କକ୍ଷକୁ ଲମ୍ଫ। 17 ଅଗଷ୍ଟରେ ପ୍ରପଲସନ ଏବଂ ଲ୍ୟାଣ୍ଡର ମଡ୍ୟୁଲ ହେବ ଅଲଗା। ଭବିଷ୍ୟତରେ ଟ୍ରାଫିକ୍ ସିଷ୍ଟମ ଉପରେ ଫୋକସ୍। ପାକିସ୍ତାନରେ ଖୁବ୍ ଶୀଘ୍ର ହୋଇନପାରେ ସାଧାରଣ ନିର୍ବାଚନ। ରାଜନୈତିକ ଏବଂ ଅର୍ଥନୈତିକ ସଙ୍କଟ ମଧ୍ୟରେ ନିର୍ବାଚନ ହେବ ଅଗ୍ନି ପରୀକ୍ଷା। ଗତକାଲି ସଂସଦ ଭଙ୍ଗ କରିଥିଲେ ପ୍ରଧାନମନ୍ତ୍ରୀ ସରିଫ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଅଛନ୍ତି ଜେଲରେ। ଆମେରିକାର ସତର୍କ ଦୃଷ୍ଟି। ୱାର ମୋଡ୍ରେ ନର୍ଥ କୋରିଆ ନେତା କିମ୍ ଜଙ୍ଗ। ଟପ୍ ଜେନେରାଲ ବହିଷ୍କୃତ। ଅସ୍ତ୍ରଶସ୍ତ୍ର ଉତ୍ପାଦନ ବୃଦ୍ଧି ଏବଂ ଜୋରଦାର ସାମରିକ ଡ୍ରିଲ୍ ଲାଗି ନିର୍ଦ୍ଦେଶ। ସେଣ୍ଟ୍ରାଲ ମିଲିଟାରୀ କମିଶନ ବୈଠକରେ ସ୍ଥିତି ସମୀକ୍ଷା। ସାଉଥ କୋରିଆ ଏବଂ ଆମେରିକା ମିଳିତ ସମରାଭ୍ୟାସ ପୂର୍ବରୁ ବଡ଼ ଧରଣର ପ୍ରସ୍ତୁତି। ଉଦ୍ଘାଟିତ ହେଲା ଇନଫୋସିସ୍ ବିପିଏମ୍ ସେବା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇନଫୋସିସ୍ର ସହାୟକ କମ୍ପାନୀ ବିପିଏମ୍ ସୁଦୃଢ଼ କରିବ କଳା ଭିତ୍ତିଭୂମିର ସ୍ଥିତି। 2000 ନିଯୁକ୍ତି ସୁଯୋଗ। ପ୍ରଥମ ପର୍ଯ୍ୟାୟରେ ଚାକିରି ପାଇବେ 500 ଜଣ। ଶୁଭଲକ୍ଷ୍ମୀ ସୁଇସାଇଡ୍ ସସ୍ପେନ୍ସ। ଉଦ୍ବେଗ ପ୍ରକାଶ କଲେ ରାଜ୍ୟ ମହିଳା କମିଶନ। 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କମିଶନର ପୋଲିସକୁ ନିର୍ଦ୍ଦେଶ। 15 ଜଣଙ୍କର ସରିଛି ବୟାନ ରେକର୍ଡ। ପୋଷ୍ଟମର୍ଟମ ଏବଂ ସିଡିଆର୍ ଅନୁସାରେ ତଦନ୍ତ। ସାମ୍ନାକୁ ଆସିଲା ଶୁଭଲକ୍ଷ୍ମୀଙ୍କ ଅଙ୍କଲ ଆଣ୍ଟି କହିଲେ ଡିପ୍ରେସନ କାହାଣୀ।